ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱେଲ୍କୁ। ଦୀର୍ଘ 18 ମାସ ପରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। କରୋନା ମହାମାରୀ ଭିତରେ ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ରହିବା ପରେ ଆସନ୍ତା 25 ତାରିଖରେ ଖୋଲିବ ଅଷ୍ଟମ ଶ୍ରେଣୀ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପଞ୍ଚାୟତିରାଜ ବିଭାଗ ଓ ଗଣଶିକ୍ଷା ବିଭାଗ ନିଜ ଭିତରେ ସମନ୍ୱୟ ରଖି ସ୍କୁଲର ସଫେଇ କାର୍ଯ୍ୟ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ଦେଢ଼ ବର୍ଷ ଧରି ସ୍କୁଲର ପାଠପଢ଼ା ବନ୍ଦ ଥିବାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପୂର୍ବ ଶ୍ରେଣୀରେ ପାଠ ରିଭିଜନ କରାଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ପାଠ। ପ୍ରତିଦିନ ଏକ ଘଣ୍ଟା କରିବେ ପୂର୍ବ ପାଠ ରିଭିଜନ। ଛାତ୍ରଛାତ୍ରୀଙ୍କର ହେବ ବେସଲାଇନ୍ ମୂଲ୍ୟାୟନ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ପ୍ରତିଦିନ ଏକ ଘଣ୍ଟା ପୁରୁଣା ପାଠର ଆଲୋଚନା କରିବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠର କରିବେ ରିଭିଜନ। ଏହାପରେ ବେସ୍ ଲାଇନ୍ ମୂଲ୍ୟାଙ୍କନ ଦ୍ୱାରା କରାଯିବ ଛାତ୍ରଛାତ୍ରୀଙ୍କ ତର୍ଜମା। ଆବଶ୍ୟକତା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଉପରେ ଦୃଷ୍ଟି ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲ ଖୋଲିବା ପରେ କିପରି ପାଠପଢ଼ା ହେବ, ବିଭାଗ ପକ୍ଷରୁ ଜାରି କରାଯାଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଓ ଏସ୍ଓପି। ପଞ୍ଚାୟତିରାଜ ବିଭାଗ ଓ ଗଣଶିକ୍ଷା ବିଭାଗ ସଚିବ ମିଳିତ ଭାବରେ ଅଷ୍ଟମ ଏବଂ ଏକାଦଶ ଖୋଲିବାକୁ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନଜର ପକାନ୍ତୁ ଜାରି କରାଯାଇଥିବା ଏସ୍ଓପି ଉପରେ। ସ୍କୁଲ ସଫେଇକୁ ଗୁରୁତ୍ୱ, ଟଏଲେଟ୍ ଓ ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା, ସ୍କୁଲ ପରିଚାଳନା କମିଟି, ପ୍ରଧାନ ଶିକ୍ଷକ, ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ରହିବ। ପଞ୍ଚାୟତିରାଜ ବିଭାଗ ସହ ମିଶି ସ୍କୁଲର ଭିତ୍ତିଭୂମିକୁ ସଜାଡ଼ିଯିବ। କୋଭିଡ ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ କରାଯିବ। ନିୟମ ପାଳନ ନେଇ ରିପୋର୍ଟ ଦେବେ ଶିକ୍ଷା ଅଧିକାରୀ। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ସେହି ଉପରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି। ଖୋଲିବା ନିଷ୍ପତ୍ତି ପରେ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଗଣଶିକ୍ଷା ବିଭାଗ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।